ମୁଁ ତୁଷାର ସ୍ୱାଗତ କରୁଛି ଆପଣମାନଙ୍କୁ ଏଇ ଓଡ଼ିଆ ଜବ୍ ଆଉ ଷ୍ଟଡି ରିଲେଟେଡ଼୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ସରକାରୀ ଚାକିରି କିମ୍ବା ହାୟର ଷ୍ଟଡି ଉପରେ ଭିଡ଼ିଓ ନେଇ ଆସିବ। ଯଦି ଆପଣମାନେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ସରକାରୀ ଚାକିରି କିମ୍ବା ହାୟର ଷ୍ଟଡିର ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେମିତି ଆପଣମାନେ ଦେଖିଥିବେ, ଆମେ ଆଜି ଏଇ ଭିଡ଼ିଓଟିରେ ସବୁ କଥା ବିଷୟରେ ଆଲୋଚନା କରିବା, ଯେମିତିକି ପିଜି ପ୍ରବେଶିକା ପରୀକ୍ଷା। ଆପଣ ଜାଣିଛନ୍ତି, ପିଜି ଏଣ୍ଟ୍ରାନ୍ସ ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଯାଉଛି 220ରେ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟୋଟାଲ୍ ନେଇଯାଇଛି। ଆଗରୁ କ'ଣ ହେଉଥିଲା ନା, ସବୁ ୟୁନିଭର୍ସିଟି ନିଜ ନିଜର ଅଲଗା ଅଲଗା ଏକ୍ଜାମ୍ କଣ୍ଡକ୍ଟ କରୁଥିଲେ, କିନ୍ତୁ ଏଇଥର ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜ ଅଣ୍ଡରକୁ ନେଇଯାଇଛି ସବୁ ୟୁନିଭର୍ସିଟିର ସିଟ୍ ଗୁଡ଼ାକ ଆଉ ସେ ଏକ୍ଜାମ୍ କଣ୍ଡକ୍ଟ କରାଉଛି ଆଡ଼ମିସନ୍ ଦେବା ପାଇଁ। ଆଜି ଏଇ ଭିଡ଼ିଓରେ ଆମେ ପିଜି ଏଣ୍ଟ୍ରାନ୍ସ ଟେଷ୍ଟକୁ ନେଇ ଆପଣମାନଙ୍କ ମନରେ ଥିବା ପ୍ରତ୍ୟେକ କ୍ୱେଶ୍ଚନ୍ର ମୁଁ ଆଜି ଆପଣଙ୍କୁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଯେ ଆମେ ଏଇ ଭିଡ଼ିଓରେ ଆଲୋଚନା ଆଜି କରିବା କେମିତି ପ୍ରଶ୍ନପତ୍ର ଆସିବ, କେଉଁ ସବଜେକ୍ଟର ପ୍ରଶ୍ନପତ୍ର ଆସିବ ସେ ବିଷୟରେ ଆଲୋଚନା କରିବା, କେମିତି ସିଲେକ୍ସନ୍ ପ୍ରୋସିଜିଓର ରହିଛି ସେ ବିଷୟରେ ଆଲୋଚନା କରିବା, କେତେ ସିଟ୍ ରହିଛି ସବୁ ଟପିକ୍ରେ, କେତେ ସବୁ ସବଜେକ୍ଟରେ କେତେ କେତେ ସିଟ୍ ରହିଛି ସେସବୁ ବିଷୟରେ ଆଲୋଚନା କରିବା, ଆଉ ଆପଣଙ୍କୁ କେମିତି ଭାବରେ ଗୋଟେ ଭଲ ୟୁନିଭର୍ସିଟିରେ ପିଜି କରିବାକୁ ସୁଯୋଗ ମିଳିବ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ସବୁ କଥା ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ପ୍ରସ୍ପେକ୍ଟସଟା, ଯେଉଁ ପ୍ରସ୍ପେକ୍ଟସଟା ଆସିଛି ପିଜି ଆଡ଼ମିସନ୍ ଯେଉଁ ଏଣ୍ଟ୍ରାନ୍ସ ହେବାକୁ ଯାଉଛି ସେଇ ବିଷୟରେ ଆସିଛି। ଓଡ଼ିଶା ଷ୍ଟେଟ୍ ହାୟର ଏଜୁକେସନ୍ କାଉନସିଲ୍ ଯେଉଁଟାକୁ ତିଆରି କରିଛି, Higher Education Department, Government of Odisha ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ। ଆସନ୍ତୁ ନଜର ପକାଇବା ଏହାର ଡେଡ଼୍ ଲାଇନ୍ କ'ଣ ରହିଛି। ଯେମିତି availability of online CA form, ଯେଉଁଟା କ୍ୟାଫ୍ ରହିଛି, ଯେଉଁଟା ୱେବସାଇଟ୍ରେ ଯେଉଁଟା ଫର୍ମଟା ସେଇଦିନଠୁ ଆପ୍ଲାଏ ହେବ, 12th ଅଗଷ୍ଟରୁ ଆପ୍ଲାଏ ହେବ। ଆକ୍ଚୁଆଲି ସେଇଟା ଆପ୍ଲାଏ ହେଇଗଲାଣି, ମୁଁ ଟିକେ ଲେଟ୍ରେ ଭିଡ଼ିଓଟା ବନାଉଛି। ଦେନ୍ ଏଇଟା ଆପ୍ଲିକେସନ୍ ଡେଟ୍ ଯାହା ରହିଛି, 12 ଅଗଷ୍ଟ 220ରେ ଷ୍ଟାର୍ଟ ହେବା କଥା। Last date of applying CF through SAMS ଓଡ଼ିଶାରେ ଯେଉଁ ଆପଣଙ୍କର ଲାଷ୍ଟ ଡେଟ୍ ରହିଥିଲା, ସେଇଟା 31 ଅଗଷ୍ଟ, ବଟ୍ ଏବେ ସେଇଟା ଚେଞ୍ଜ ହେଇକି 12th of September ହେଇଯାଇଛି, ଯେଉଁଟାକି ଏବେ ନୂଆ ନୋଟିସ୍ରେ ବାହାରିଛି କି 12 ସେକେଣ୍ଡ ଯାଏଁ, 12 ଅଫ୍ ସେପ୍ଟେମ୍ବର ଯାଏଁ ଆପଣମାନେ ଆପ୍ଲାଏ କରିପାରିବେ। ମେ ବି ୟାର ଡେଟ୍ ଲାଇନ୍ ଗୁଡ଼ାକ ପୁଣି ପରେ ଚେଞ୍ଜ ହେଇଯାଇପାରେ। ଯେମିତି ଆପଣ ଦେଖିପାରୁଥିବେ କି ଆମର ଏଇ ଯେଉଁ ଲେଖା ହେଇଛି କି ଆମର ସେ ଯେଉଁ ଆମର ବାହାରିବ, ଆମର ଏଣ୍ଟ୍ରାନ୍ସ ଟେଷ୍ଟ ହେବ 30 ସେପ୍ଟେମ୍ବରରେ, ହଲ୍ ଟିକେଟ୍ ବାହାରିବ ଆପଣଙ୍କର, ଡାଉନଲୋଡ଼୍ କରିପାରିବେ ଆପଣ 20 ସେପ୍ଟେମ୍ବରରୁ ୱେବସାଇଟ୍ରେ ଡାଉନଲୋଡ଼୍ କରିପାରିବେ। ସେମିତି ଆହୁରି ବହୁତ ସାରା କଥା, ଯେଉଁଟାକି ଏଇ ଡେଟ୍ ଲାଇନ୍ଟା ବି ମେନଲି ଏଇ ଡେଟ୍ ଲାଇନ୍ ଗୁଡ଼ାକ ଚେଞ୍ଜ ବି ହେଇପାରେ ପରେ, କରୋନାର ସିଚୁଏସନ୍ ଦେଖିକି Government of Odisha may be change କରିଦେଇପାରେ। ଏଇଠି ଡାଇରେକ୍ଟ ମେନସନ୍ କରିଛି ଯେ ଡିସେମ୍ବର 1ରୁ ହିଁ ଯାଇକି ଆମର କ୍ଲାସେସ୍ ଷ୍ଟାର୍ଟ ହେବ, କିନ୍ତୁ ମୋତେ ଲାଗୁନି ଯେଉଁଟାକି ପସିବୁଲ୍ ହେଇପାରିବ। କ୍ଲାସ୍ ଷ୍ଟାର୍ଟ ହେବାଟା ଡିସେମ୍ବରରେ ମୋତେ ଲାଗୁନି ପସିବୁଲ୍ ହେଇପାରିବ। ତାପରେ ଆସିଲା ଆପଣ କେମିତି ଅନଲାଇନ୍ ଆପ୍ଲିକେସନ୍ଟା ଆପ୍ଲାଏ କରିବେ, କେମିତି ଆପଣ ଯାଇକି କେଉଁଠି ଗୋଟେ ଯାଇକି କମନ୍ ସର୍ଭିସ୍ ସେଣ୍ଟରରେ, ସିଏସ୍ସିରେ ହେଇଯାଉ ବା ସାଇବର କେଫ୍ରେ ହେଇଯାଉ କି ଅନ୍ୟ ଏନି ଅଦର ଇଣ୍ଟରନେଟ୍ ଫେସିଲିଟି ଥିବା ସେଣ୍ଟରରେ ଆପଣ ଆପ୍ଲାଏ କରିପାରିବେ। ତ ଆପଣ ଯାଇକି samsodisha.gov.inରେ ଆପ୍ଲାଏ କରିବେ। ଆପଣ ସେଇଟା ଆପଣ କେମିତି ପକାଇବେ, ଆପଣଙ୍କର ରହିଲେ କେତେ ଆପଣଙ୍କର ଫିସ୍ କେତେ କ'ଣ ରହୁଛି, ସେଇଟା ଆପଣ ଦେଖିପାରୁଥିବେ। ଏଇଠି ଯେମିତି 500 ଟଙ୍କା ଲେଖା ହେଇଛି ଜେନେରାଲ୍ ପାଇଁ ଯେମିତି 500 ଟଙ୍କା, ଏସ୍ ସି, ଏସ୍ ଟି ଆଉ ଓବିସି ପାଇଁ 300 ଟଙ୍କା ମଧ୍ୟ ଦେଇଛି। ଆପଣ ଯଦି ଗୋଟେ ସବଜେକ୍ଟ ପାଇଁ ପକାଉଛନ୍ତି, ତ ଆପ୍ଲାଏ କରୁଛନ୍ତି ଆପଣ ଗୋଟେ ସବଜେକ୍ଟ ପାଇଁ, ଦେନ୍ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ଧରାଯାଉ ଆପଣ ପକାଇବେ, ଆପଣ ପଲିଟିକାଲ୍ ସାଇନ୍ସ ପାଇଁ ଫାଷ୍ଟ ଅପସନ୍ ଦେଉଛନ୍ତି, ତ ଆପଣ ପଲିଟିକାଲ୍ ସାଇନ୍ସ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ 500 ଟଙ୍କା। ତ ତାପରେ ଆପଣ ପାଞ୍ଚଟା ସବଜେକ୍ଟରେ ପକାଇ ପାରିବେ, ପିଜି ପାଇଁ ଆପ୍ଲାଏ କରିପାରିବେ ପାଞ୍ଚଟା। ଯେମିତି ଆପଣ ମୁଁ ଧରାଯାଉ ଆପଣ ଜଣେ ପକାଇବ ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ, ଇକୋନୋମିକ୍ସ ଏମିତି ପକାଇବ। ତ ପଲିଟିକାଲ୍ ସାଇନ୍ସ ଯେହେତୁ ସେ ଫାଷ୍ଟ ଅପସନ୍ ଦେଉଛି, ସେଥିପାଇଁ ଫାଷ୍ଟ ଅପସନ୍ ପାଇଁ 500 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଦେନ୍ ଆଉ ଯେତେ ଆପଣ ସବଜେକ୍ଟ ଦେବାକୁ ଚାହୁଁଛନ୍ତି, ତାପରେ 200, 200, 200 add ହେଇ ହେଇକି ଚାଲିବ। ଏଇଠି ମେନସନ୍ କରାହେଇଛି କି ଆପଣ ମ୍ୟାକ୍ସିମମ୍ ଦେଇପାରିବେ, ମ୍ୟାକ୍ସିମମ୍ 10ଟା ୟୁନିଭର୍ସିଟିରେ ଆପଣ ପିଜି କରିବା ପାଇଁ ଆପ୍ଲାଏ କରିପାରିବେ। ମିନ୍ସ ଆପଣ 10ଟା ସିଲେକ୍ସନ୍ ଲିଷ୍ଟରେ 10ଟା ୟୁନିଭର୍ସିଟି ଚୁଜ୍ କରିପାରିବେ ଯେ ଆପଣଙ୍କର ଯଦି ପିଜି ହେଉଛି, ଦେନ୍ ଆପଣ କେଉଁ 10ଟାରେ ପ୍ରିଫର୍ କରିବେ ଆଡ଼ମିସନ୍ ହେବାକୁ। ଏଇଠି ଯେମିତି ମେନସନ୍ କରିଛି, maximum 10 number of options ଆପଣ ଚୁଜ୍ କରିପାରିବେ। ତାପରେ ଆସିବା ରିଜର୍ଭେସନ୍ ଆଡ଼କୁ। ରିଜର୍ଭେସନ୍ ଯେମିତି ଆପଣ ଏଜ୍ ପର୍ ଗଭର୍ଣ୍ଣମେଣ୍ଟରେ ରହିଛି, ଆମର ଏସ୍ ସି ପାଇଁ ଯେମିତି ଆମର 16.25%, ST ପାଇଁ 22.5%। ଯଦି ଆପଣ ଏସ୍ ସି, ଏସ୍ ଟି କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ଦେନ୍ ଆପଣଙ୍କୁ ସହଜ ହେବ ଟିକେ ଆଡ଼ମିସନ୍ ପାଇବାକୁ। ଏଠି PWD ମାନଙ୍କ ପାଇଁ, ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସେମାନଙ୍କ ପାଇଁ 5%, ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି, ତାଙ୍କର ପୁଅମାନେ ଅଛନ୍ତି କି ଝିଅମାନେ ଅଛନ୍ତି, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ବି ଅଛନ୍ତି, ସେମାନଙ୍କ ପାଇଁ 1% ରହିବ ଏଠି।
ଆମର ରିଜର୍ଭେସନ୍ସ। ଦେଖନ୍ତୁ, କ୍ୱେଶ୍ଚନ୍ କେମିତି ଆସିବ। ଏଇଠି ଟୋଟାଲ୍ ଡାଇରେକ୍ଟ ମେନସନ୍ କରାହେଇଛି, no negative marking. Negative marking ତା ମାନେ ଟୋଟାଲ୍ ହିଁ ନାହିଁ ନେଗେଟିଭ୍ ମାର୍କିଂ। ଏଇଟା ହେଉଛି ଗୋଟେ ଖୁସି ଖବର, ନେଗେଟିଭ୍ ମାର୍କିଂ ନାହିଁ। ଆଉ ଗୋଟେ ଆପଣଙ୍କର କଥା ରହେ, ଆପଣଙ୍କୁ ଯେଉଁ OMR ବେସିସ୍ରେ ଆପଣ କ୍ୱେଶ୍ଚନ୍ ଗୁଡ଼ାକ ଆନ୍ସର୍ ଦେବେ, ଯେଉଁଟାକି ରହିଛି each paper will be 90 minute durations with 70 multiple choice question, ଯେଉଁଥିରେ ଆପଣଙ୍କର 70ଟା କ୍ୱେଶ୍ଚନ୍ ରହିବ ଆଉ ଆପଣଙ୍କୁ ଟାଇମ୍ ଦିଆଯିବ 90 ମିନିଟ୍ ଦିଆଯିବ। The question will consist of 40 questions from honours. 40ଟା question ଆସିବ ଆପଣମାନଙ୍କର ଅନର୍ସ ପେପରରେ, ଆଉ ଯେଉଁ 30ଟା କ୍ୱେଶ୍ଚନ୍ ଆସିବ ଆପଣମାନଙ୍କର ଇଲେକ୍ଟିଭ୍ ସବଜେକ୍ଟରେ। ଆପଣମାନେ ଏଇଠି ବୁଝିପାରୁନଥିବେ, ଏଇଠି ଗୋଟେ ଡାଉଟ୍ କ୍ଲିୟର୍ କରିଦେଉଛି ଆପଣଙ୍କର ଯେ ଆପଣ ଯଦି ହିଷ୍ଟ୍ରିରେ ଆପଣ ପିଜି କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ୟୁଜିରେ ଯେଉଁ ସିଲାବସ୍ ଥିଲା ହିଷ୍ଟ୍ରି ଅନର୍ସ ବା କୋର୍ କୋର୍ସ ଯେଉଁଗୁଡ଼ାକ ଥିଲା, ଆପଣ 3 ବର୍ଷର କୋର୍ କୋର୍ସଟାକୁ ସେଇଟା ଟୋଟାଲ୍ ଆପଣ ସାରିବେ। ଆଉ କ'ଣ କରିବେ? ଲେଟ୍ ଆପଣଙ୍କର ଗୋଟେ ପଲିଟିକାଲର ସାଙ୍ଗ ହିଷ୍ଟ୍ରିକୁ ଏଜ୍ ଏ କ'ଣ ରଖିଥିଲା, ଆପଣ ଇଲେକ୍ଟିଭ୍ ରଖିଥିଲା, ତ ସେଇ ଇଲେକ୍ଟିଭ୍ ସିଏ ଯେଉଁ ସିଲାବସ୍ଟା ପଢ଼ିଥିଲା, ଆପଣ ଆଉ କେଉଁଠି ପଢ଼ିବନି। ଆପଣ ଯଦି ହିଷ୍ଟ୍ରିରେ କ୍ୱେଶ୍ଚନ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତ ଆପଣ କେବଳ ହିଷ୍ଟ୍ରି ହିଁ କ୍ୱେଶ୍ଚନ୍ ଆସିବ, ହିଷ୍ଟ୍ରିର କୋର୍ କୋର୍ସରୁ ଆସିବ ଆଉ ଇଲେକ୍ଟିଭ୍ ସବଜେକ୍ଟରୁ ଆସିବ। ବୁଝିପାରିଲେ ତ? ଯେହେତୁ ଏଇଠି କିଛି ସିଲାବସ୍ ମେନସନ୍ ହେଇନି, ସେ ଏଇଠି ଲେଖିଛି ଯେ CBCS UG syllabus ଯେଉଁଟା 2016 2019ରେ ଆସିଥିଲା, ସେଇଟାରୁ ହିଁ ସବୁ କ୍ୱେଶ୍ଚନ୍ ଗୁଡ଼ାକ ଆସିବ। ଏଇଠି ଆପଣଙ୍କର ଗଲା 40 plus 30, 40 plus 30, ଏଇଠି 70 କ୍ୱେଶ୍ଚନ୍ ଗଲା। 70 କ୍ୱେଶ୍ଚନ୍ଟା 70 ମାର୍କ ଗଲା। ଆଉ ଯେଉଁ ବାକି ରହିଲା 30 କ୍ୱେଶ୍ଚନ୍, 30ଟା 30 ମାର୍କ ରହିଲା 100ରୁ, ସେଇଟା ଆପଣଙ୍କର ଟୋଟାଲ୍ ଉପରେ କ୍ୟାରିୟର ବେସ୍ଡ ମାର୍କ ହେବ, ଯେଉଁଟାକି ଆପଣଙ୍କର +3, ଯେଉଁଟାକି ଆପଣଙ୍କର +3, ଗୋଟେ +3ର ମାର୍କ ଦେଖିକି ଗୋଟେ ଆପଣଙ୍କୁ ଦିଆଯିବ। ଦେନ୍ +2 ଦେଖିବେ, ଦେନ୍ 10th ଦେଖିବେ। ଏଇ ତିନିଟା ଭିତରୁ ଆପଣଙ୍କୁ ଦେଖିକି 30 ମାର୍କ ଦିଆଯିବ। ଆପଣ ଯେଉଁ ହିସାବରେ ରେଜଲ୍ଟ ସିକ୍ୟୋର କରିଥିବେ, ସେଇ ହିସାବରେ ଆପଣଙ୍କୁ ମାର୍କ ମିଳିଯିବ। ଏଠି ଦେଖନ୍ତୁ, ଏକ୍ଜାମ୍ କେଉଁମାନେ କଣ୍ଡକ୍ଟ କରେଇବେ ସେଇଟା ବି ଟୋଟାଲ୍ ମେନସନ୍ କରାଯାଇଛି ଯେ university designated to conduct entrance exam test, ଯେଉଁଟା ସେଇଟା ଯେଉଁ ଆମର ହ୍ୟୁମାନିଟିଜ୍ରେ ଯେଉଁ ଯେଉଁ ସବଜେକ୍ଟ ଆସୁଛି, ସେଇଟା ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଅଛି। ଉତ୍କଳ ୟୁନିଭର୍ସିଟି ସେଇଟାକୁ ସେଇ ଏକ୍ଜାମ୍ଟା କଣ୍ଡକ୍ଟ କରିବ। ଦେନ୍ ଆସିଲା ଆମର ଏଇଠି ଯେମିତି ସାଇନ୍ସ ଆସିଛି, ସାଇନ୍ସରେ ସମ୍ବଲପୁର ୟୁନିଭର୍ସିଟି ସାଇନ୍ସରେ ଏକ୍ଜାମ୍ କରିବ। ସାଇନ୍ସ ଷ୍ଟ୍ରିମ୍ରେ ଯେତିକି ସାରା ଯେମିତି ଆସିବ, botany, zoology, chemistry, biochemistry, computer science, etcetera, ଯେଉଁଗୁଡ଼ାକ ବି ଆସିବ, ସେଗୁଡ଼ାକ ସବୁ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଆସିବ। ଦେନ୍ ଆପଣମାନେ ଦେଖିପାରୁଥିବେ, ଏଇଠି ବିଜନେସ୍ ଆଣ୍ଡ କମର୍ସରେ ଯେଉଁଟା ଆସିବ, ସେଇଟା ଆପଣ ଆସୁଛି ବ୍ରହ୍ମପୁର ୟୁନିଭର୍ସିଟି କଣ୍ଡକ୍ଟ କରିବ। ଆପଣମାନଙ୍କର କ୍ୱେଶ୍ଚନ୍ ବି ସେ ବନେଇବ, ସବୁ ଆମର ସିଡ୍ୟୁଲ୍ ବି ସେଇ ବନେଇବ ଆଉ ଆଡ଼ମିସନ୍ ବି ସେଇ ହିଁ ଦେବ, ଆପଣଙ୍କୁ ପ୍ରୋଭାଇଡ଼ କରିବ। ତାପରେ ଆସିଲା ଏକ୍ଜାମିନେସନ୍ ସେଣ୍ଟର। କ'ଣ କ'ଣ ଏକ୍ଜାମିନେସନ୍ ସେଣ୍ଟର କେଉଁଠି ପଡ଼ିବ, ୟୁନିଭର୍ସିଟି କେଉଁ କେଉଁ ୟୁନିଭର୍ସିଟି ଏକ୍ଜାମ୍ ସେଣ୍ଟର ହେଇଯିବେ ସେବେ। ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି, ରମାଦେବୀ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି, ଯେଉଁଗୁଡ଼ା ଲେଖା ହେଇଛି, ସେଇ ୟୁନିଭର୍ସିଟି ଗୁଡ଼ାକ ଏକ୍ଜାମ୍ ସେଣ୍ଟର ହେଇଯିବ। ତାପରେ ଅଟୋନମସ୍ କଲେଜ ଗୁଡ଼ାକ ଯେଉଁ ଆମର ଅଛି, ବିକ୍ରମ ଦେବ ଅଟୋନମସ୍ କଲେଜ ହେଇଯାଉ, DD Autonomous College, Government Autonomous College of Rourkela, Rajendra Autonomous College, ଏମିତି ବଲାଙ୍ଗୀର, ଏମିତି ସବୁ ଯେଉଁ ଅଟୋନମସ୍ କଲେଜ ଗୁଡ଼ା ଅଛି, ଏମାନେ ବି ପାର୍ଟିସିପେଟ୍ କରିବେ, ଯେଉଁଠିକି ଏକ୍ଜାମ୍ ସେଣ୍ଟର ବି ହେବ ସେଇଗୁଡ଼ା। ଏଇଟା ହେଉଛି ଗୋଟେ କପି, ସାମ୍ପଲ୍ କପି ହେଉଛି କମନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆପଣ କେମିତି ଭର୍ତ୍ତି କରିବେ, ଫାଦର୍ସ ନେମ୍, ମଦର୍ସ ନେମ୍, ନିଜ ନାଁ, ବ୍ଲଡ଼ ଗ୍ରୁପ୍, ରିଲିଜିଅନ୍, ଆଇଡେଣ୍ଟିଫିକେସନ୍ସ ସବୁ ଆପଣ କେମିତି ଭର୍ତ୍ତି କରିବେ। ଆଉ ଗୋଟେ ଏଇଠି ଆପଣଙ୍କର କ'ଣ ମାର୍କ ଦେଇଛି। ଆପଣଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଆପଣଙ୍କର ଯଦି ଗ୍ରାଜୁଏସନ୍ର ରେଜଲ୍ଟ ଏଯାଏଁ ବି ଆସିନି, ତ କିଛି ବି ଟେନସନ୍ ନେବା ଦରକାର ନାହିଁ, କାହିଁକିନା ଆପଣଙ୍କୁ ସେଇଠି ଗୋଟେ ଅପସନ୍ରେ ମାଗୁଛି କି ଆପଣଙ୍କର ଗ୍ରାଜୁଏସନ୍ର କ'ଣ ରେଜଲ୍ଟ ହେଇଛି ସବମିଟ୍ କରିବାକୁ। କିନ୍ତୁ ଏବେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ଆଉ ଥରେ ଆପଣଙ୍କର PG entrance test exam ସରିଲେ, ସେତିକି ସମୟ ଭିତରେ ଆପଣଙ୍କର ଯେଉଁ ଅଛନ୍ତି ଆମର ୟୁନିଭର୍ସିଟି ଗୁଡ଼ାକ, ସେମାନେ ସବୁ କଣ୍ଡକ୍ଟ କରିସାରିଥିବେ ଗ୍ରାଜୁଏସନ୍ ୟୁଜିର ଏକ୍ଜାମ୍ ଗୁଡ଼ାକ ଆଉ ରେଜଲ୍ଟ ବି ଆସିଯାଇଥିବ। ସେମାନଙ୍କ ରେଜଲ୍ଟ ଆପଣଙ୍କୁ ଆଉ ଗୋଟେ ଡେଟ୍ ଏଇ କେଫ୍ରେ ଆସିବ, ସିଏ ଫର୍ମରେ ଆସିବ। ତ ଆପଣ ସେଇଦିନ ଅନଲାଇନ୍ ଯାଇକି ପୁଣି ସେଇ ଫର୍ମରେ, ଏଇ ଯେଉଁ ଆପଣ ପିଜି ପାଇଁ ଫର୍ମ ପକାଉଛନ୍ତି, ସେ ଗୋଟେ ଅପସନ୍ ଆସିବ, ସେବେ ଯାଇକି ଆପଣଙ୍କର ମାର୍କ ଗୁଡ଼ା ସବମିଟ୍ କରିବେ। ସେଇ ହିସାବରେ ଆପଣଙ୍କର ଯେଉଁ ଆସିବ, ଆପଣଙ୍କର ମେରିଟ୍ ଲିଷ୍ଟଟା ଆସିବ। ଯେଉଁ ଆପଣଙ୍କର କ୍ୟାରିୟର ରେଜଲ୍ଟ 30 ମାର୍କ ହେବ, ସେଇ ରେଜଲ୍ଟଟା ଆପଣ ଦେଲେ ଗ୍ରାଜୁଏସନ୍ ରେଜଲ୍ଟ, ସେଇଠୁ କ୍ୟାରିୟର ମାର୍କିଂଟା ଆସିକି ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ଏଇଠି ଆପଣ ଦେଖିଥିବେ, PG subject wise eligibility criteria ଯେଉଁ ଅଛି ଆମର, ଦେଖନ୍ତୁ, ସବୁ କଲେଜ ଗୁଡ଼ାକ ଅଛି, ସବୁ ୟୁନିଭର୍ସିଟି ଗୁଡ଼ାକରେ ଅଛି। ନାଇଁ, ଏଇଟା ଆପଣଙ୍କର ଅଛି ପିଜି ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ପକାଇ ପାରିବେ। ମିନିମମ୍ ଆପଣଙ୍କର 45% ମାର୍କ ଦରକାର, 45% ମାର୍କ ଗ୍ରାଜୁଏସନ୍ରେ ଦରକାର। ଏଇଠି ଗୋଟେ 50 ମାଗିଛି, ବାୟୋ ଇନଫର୍ମାଟିକ୍ସରେ 50 ମାର୍କ, 50% ମାର୍କ ମାଗିଛି। କେଉଁଠି 45 ଆଉ 50, ଏଭରେଜ୍ ଧର 45 ମାର୍କ, 45 ମାର୍କ ହେଲେ ଆପଣ ହେଇପାରିବେ। ଏଇଠି ଦେଖନ୍ତୁ, university subject wise intake capacity, course duration ଗୁଡ଼ାକ ଅଛି, ଯେଉଁଠି ମାନେ କେତେ କେଉଁ ୟୁନିଭର୍ସିଟିର କାପାସିଟି ରହିଛି, କେତେ ପିଲା ଆଡ଼ମିସନ୍ କରିପାରିବ। ତ ଏଇଠୁ ଆପଣ ଟୋଟାଲ୍ ଜାଣିପାରିବେ। ଯଦି ଆପଣ କରୁଛନ୍ତି, ଦେଖନ୍ତୁ, ଏଇଠି ବାଲେଶ୍ୱରରେ ଫକୀରମୋହନ ୟୁନିଭର୍ସିଟି, ବ୍ୟାସବିହାର, applied physics and ballistics, ଏଇଠି ଆପଣ ଇନଟେକ୍ କ୍ୟାପାସିଟି 16ଟା ଅଛି, 2 ଇୟର୍ କୋର୍ସ। ଏଇ କୋର୍ସ ଗୁଡ଼ାକ ତ ସବୁ 2 ଇୟର୍ ଲେଖା, ଆଉ ଏଇଟା 16ଟା କ୍ୟାପାସିଟି ଅଛି। ତ ଏଇଠି ଦେଖନ୍ତୁ, ଏଇଠି କଟକ ରିଲେଟେଡ଼, ଏଇଠି ରେଭେନ୍ସାରେ ଆପଣ ଏଇଠି ଦେଖନ୍ତୁ, କଟକର ରେଭେନ୍ସା ୟୁନିଭର୍ସିଟି ହିଷ୍ଟ୍ରିର 64 କାପାସିଟି ଅଛି, 2 ଇୟର୍ ବା 64ଟା କାପାସିଟି ଅଛି। ଯଦି ଜଣେ ପିଲା ହିଷ୍ଟ୍ରି ଉପରେ ଟୋଟାଲ୍ ପକାଇବାକୁ ଚାହୁଁଛି ଫର୍ମ, ତ ସେ ସେଇଠି ଦେଖିପାରିବ ଯେ କେଉଁ ଡିଷ୍ଟ୍ରିକ୍ଟରେ, କେଉଁ ୟୁନିଭର୍ସିଟିରେ ଆଉ କେଉଁ ଅଟୋନମସ୍ କଲେଜରେ କେତେଟା ଲେଖାଏଁ ସିଟ୍ ଅଛି। ଯେମିତି ଏଇଠି ରେଭେନ୍ସାରେ 64ଟା ସିଟ୍ ଅଛି। ସେମିତି ଆଉ ଗୋଟେ ଦେଖିବା, ଏଇଠି ଖୋର୍ଦ୍ଧାରେ ଉତ୍କଳ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟିରେ ହିଷ୍ଟ୍ରି କେତେଟା ସିଟ୍ ଅଛି ଦେଖୁଛି। ଏଇଠି ଦେଖନ୍ତୁ, ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱର ହିଷ୍ଟ୍ରି ଡିପାର୍ଟମେଣ୍ଟରେ ଯଦି ଆପଣ ପିଜି କରିବାକୁ ଚାହୁଁଛନ୍ତି ହିଷ୍ଟ୍ରିରେ, ତ ଏଇଠି 32ଟା ସିଟ୍ ଅଛି। ଆପଣ ଏଇଠି ଦେଖିପାରୁଥିବେ, ଏଇଠି 32ଟା ସିଟ୍ ଅଛି ହିଷ୍ଟ୍ରିରେ ଫକୀରମୋହନ ୟୁନିଭର୍ସିଟିରେ। ସେମିତି ଆପଣ ଦେଖିପାରିବେ ଆପଣଙ୍କ ସବଜେକ୍ଟରେ, ଆପଣ ଯେଉଁଠି ବି ପିଜି କରିବାକୁ ଚାହୁଁଛନ୍ତି କେଉଁ ଯେଉଁ ସବଜେକ୍ଟରେ, ସେଇଠି ଦେଖିପାରିବେ କେତେଟା ଆପଣଙ୍କର କେଉଁଠି ସିଟ୍ ଭେକେଣ୍ଟ ଅଛି। ତ ଆଜିର ଥିଲା ଏ ଭିଡ଼ିଓରେ ଆପଣମାନଙ୍କୁ ଏତିକି କଥା ହିଁ କହିବାର ଥିଲା। ଆଉ ଆପଣ ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ତ ମେସେଜ୍ ବକ୍ସରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କ ରିପ୍ଲାଏ ନିହାତି କରିବି। ଆଉ ଆପଣମାନଙ୍କର ଯାହା ବି ଦରକାର, ସେଇ ରିଲେଟେଡ଼୍ ଭିଡ଼ିଓ ବନେଇବାକୁ ଆପଣ ରିକ୍ୱେଷ୍ଟ କରନ୍ତୁ, ମୁଁ ଆପଣଙ୍କ ରିକ୍ୱେଷ୍ଟ ନିହାତି ଭାବରେ ରଖିବି ଆଉ ଭଲ ଭିଡ଼ିଓ ଟ୍ରାଏ କରିବି ବନେଇବାକୁ। ତ ପୁଣି ଥରେ କହି ରଖିବି କି ସବସ୍କ୍ରାଇବ୍ କରିନିଅନ୍ତୁ ଏ ଚ୍ୟାନେଲଟାକୁ, ଯାହା ଆପଣଙ୍କୁ ପ୍ରତ୍ୟେକ ଦିନ ଏମିତି ଭଲ ଭଲ ଭିଡ଼ିଓ ବନେଇବ ଆଉ ଭଲ ଭଲ ଜବ୍ ଆଉ ଷ୍ଟଡ଼ି ରିଲେଟେଡ଼୍ ଅପଡ଼େଟ୍ ସମସ୍ତଙ୍କୁ ଦେଇବ।